ବାରଙ୍ଗ ବ୍ଲକ ଅନ୍ତର୍ଗତ ଉଷୁମା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଓ ମଧ୍ୟ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଲଗାତାର କୃତିତ୍ୱର ବିଜୟ ହାସଲ କରିଥିବାରୁ ସାରା ବାରଙ୍ଗ ବ୍ଲକ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ପ୍ରକାଶ ଯେ, ଗତ ମାର୍ଚ୍ଚ ମାସ 27 ତାରିଖରେ ଅଗ୍ରଣୀ ସାମାଜିକ ସାଂସ୍କୃତିକ ସଂଗଠନ ପ୍ରାଚୀ ପ୍ରଜ୍ଞା ପରିଷଦର ବାର୍ଷିକ ଉତ୍ସବ ଅବସରରେ ଆୟୋଜିତ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଉଷୁମା ପଞ୍ଚାୟତ ବିଦ୍ୟାଳୟର ଦୁଇ ଛାତ୍ରୀ ଶୁଭସ୍ମିତା ଭଟ୍ଟ ଓ ବୈଶାଖୀ ପ୍ରଧାନ ଯଥାକ୍ରମେ ଯୁଗ୍ମ ଭାବେ ଦ୍ୱିତୀୟ ସ୍ଥାନ ଅଧିକାର କରି ବିଦ୍ୟାଳୟ ଓ ଅଞ୍ଚଳର ଗର୍ବ ଗୌରବକୁ ବଜାୟ ରଖି ପ୍ରାଚୀ ପ୍ରଜ୍ଞା ପରିଷଦ ପକ୍ଷରୁ ମାନପତ୍ର ସହ ଟ୍ରଫି ଗ୍ରହଣ କରି ପୁରସ୍କୃତ ହୋଇଥିଲେ। ଏହି ପୁରସ୍କାର ପାଇବା ଖବର ପାଇ ବିଦ୍ୟାଳୟରେ ଖୁସିର ଲହରୀ ଖେଳିଯାଇଛି। ସେହିପରି ଏପ୍ରିଲ ମାସ 6 ତାରିଖରେ ବାରଙ୍ଗ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଓଡ଼ିଶାଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବେଳେ ବିଜ୍ଞାନ ମେଳାରେ ଛାତ୍ର ଆକାଶ ମହାପାତ୍ର ବ୍ଲକ ଲେବୁଲ ବିଜ୍ଞାନ ମେଳାରେ ପ୍ରଥମ ସ୍ଥାନ ଅଧିକାର କରି ବ୍ଲକ ତଥା ବିଦ୍ୟାଳୟର ଗର୍ବ ଗୌରବ ଆଣି ସାରା ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏହି ପରିପ୍ରେକ୍ଷୀରେ ଉଷୁମା କ୍ଲଷ୍ଟର ସିଆର୍ସିସି ଶ୍ରୀ ପ୍ରଦୀପ କୁମାର ବାରିକ ଆକାଶର ଟ୍ରଫିକୁ ବିଦ୍ୟାଳୟର କନଫରେନ୍ସ ହଲରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ରମଣି ପ୍ରଧାନଙ୍କ ଉପସ୍ଥିତିରେ ବିଜ୍ଞାନ ପରିଦର୍ଶନରେ ପ୍ରଥମ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରକୁ ଟ୍ରଫି ସହ ମାନପତ୍ର ପ୍ରଦାନ କରିଥିଲେ। ବିଦ୍ୟାଳୟର ବିଭିନ୍ନ କ୍ଷେତ୍ରରେ ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରୁଥିବାରୁ ଆଗାମୀ ଦିନରେ ଆହୁରି ଅଧିକ ଭଲ ପ୍ରଦର୍ଶନ କରନ୍ତୁ ବୋଲି ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ରମଣି ପ୍ରଧାନ ସମସ୍ତ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ ସମୟରେ ବିଦ୍ୟାଳୟର ପୁରାତନ ଛାତ୍ର ତଥା ସାମ୍ବାଦିକ ଧୀରେନ୍ଦ୍ର ସାହୁଙ୍କ ସହ ଗିରୀଶ ବିହାରୀ ଜେନା, ଶୁକଦେବ ମହାରଣା, ଶରତ ଚନ୍ଦ୍ର ଭଟ୍ଟ, ସଚିଦାନନ୍ଦ ନାୟକ, ଲକ୍ଷ୍ମୀଧର ସ୍ୱାଇଁ, ବିଜୟ କୁମାର ପାତ୍ର, ମମତା ବେହେରା, ପ୍ରଣବ ମହାନ୍ତି, ବିକ୍ରମ ବସ୍ତିଆ, ନିରଞ୍ଜନ ସାହୁ, ଟୁନି ବେହେରା ପ୍ରମୁଖ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା।